Hello everyone, welcome to my YouTube channel. ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ନୂଆ ଜାଗାଟା ଯାହା ହେଉଛି କି ସୋମନାଥ ମନ୍ଦିର। ସେଇଟା ଜଟଣୀରେ ଅଛି। ଆମେ କିଏ କିଏ ସବୁ ଯାଉଛୁ ମୁଁ କହିଦେଉଛି। ସୁଶାନ୍ତ ଭାଇ ପଛରେ ବଇଛନ୍ତି, ଏବେ ସରୋଜ ଭାଇ ଯାଉଛନ୍ତି ଆଉ ଆମେ ତିନି ଜଣ ଯାଉଛୁ। ସେଠି ଆମେ ପହଞ୍ଚିବା ପାଇଁ କି କେତେ ସମୟ ଲାଗୁଛି, କ'ଣ କ'ଣ ସବୁ ହେଉଛି, ଆମେ ଆପଣ ଡିଟେଲ୍ସ କହିବୁ। ଭାଇ, ସରୋଜ ଭାଇ is back.
Helmet ଚାବି ସବୁ।
ବଦଳିଯିବ। ଗ୍ଲାସ୍ ଫ୍ଲାସ୍ ଭାଇ ଆଣିକି ଆଇଛନ୍ତି, ଦେଖୁନ। ବହୁତ ଟିକେ ଭଲ ଟିକେ ବସୁନ, ଯିବା। ଯାହା ତମେ ଜାଣିପାରିବ।
ସକାଳୁ କହିଥାନ୍ତୁ, ସକାଳୁ ଯାଇଥାନ୍ତୁ।
ଆରେ ଭାଇ ଶୁଣ, ଆମର ସଡନ୍ ପ୍ଲାନିଂ ହେଲା।
ଚାଲ ଦେଖିବା କଣ ପ୍ରଭୁଙ୍କ ଦର୍ଶନ ମିଳୁଛି କି ନାହିଁ।
ଜୟ ଭୋଲେ ବାବା। ହଁ, କାର୍ତ୍ତିକ ମାସ ମାନେ ତ ଜାମ୍ ଥିବ, ବୁଝୁଛୁ ନା ନାହିଁ? ତ ଆମେ ଆସ ଯିବା ଏବେ।
ତୁ ଗ୍ଲାସ୍ ଆଣିଛୁ?
ଇଏ ଏ ସରୋଜ ଭାଇ ପୁରା ରେଡ଼ି। ଆଉ ସରୋଜ ଭାଇ ଯେ ହିରୋ ପୁରା। ତ ଗାଇଜ୍, ଆମେ ଏବେ ଯାଉଛୁ ସୋମନାଥ ମନ୍ଦିର। ତ ଆମେ ଆଉ ଅଳ୍ପ ସମୟ ରହିଲା ମନ୍ଦିର ପହଞ୍ଚିବା ପାଇଁକି। ତ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ସୋ ଗାଇଜ୍, ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ତାର ପ୍ରବେଶ ପଥ। ଏଇ ବାଟେ ଆମେ ଯିବା, ଏବେ ମନ୍ଦିର ଭିତରେ ପ୍ରବେଶ କରିବା। ତ ଆସ, ଏବେ ଯିବା। ସୁଶାନ୍ତ ଭାଇ, ଆସୁନା ଟିକେ ଆସ।
କଦଳୀ ଖାଇବା।
ଜୟ ଗୋମାତା। କଦଳୀ ଦେଇଦିଅ। ସୋ ଗାଇଜ୍, ଆମେ ଏବେ ଦୀପ ଲଗେଇବୁ ଠାକୁରଙ୍କ ପାଖରେ। ଏପଟେ ଦେବା? ହଁ, ଏପଟେ ଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇପଟେ ନା ଦୀପ ଲଗା। ସୋ ଏଇଟା ହେଉଛି ପୋଖରୀ। ଚାଲୁନ, ଚାଲ ଚାଲ, ଚାଲୁନ, ଚାଲ। ଆସ। ଶୁଣନ୍ତୁ, ପୋଖରୀଟା ମସ୍ତ ହେଇନି? ମାଛ ଅଛନ୍ତି ନା କ'ଣ? ହାଁ, ଏ ଦେଖି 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 ଆସ। ତମେ ବୁଝିଲ ତ ଏମିତି।
ମାଛ ଅଛନ୍ତି କେତେ।
ଓ ମାଇ ଗଡ୍, ହଁ ଦେଖ। ସୋ ଗାଇଜ୍, ଦେଖନ୍ତୁ କେତେ ମାଛ। ଭାଇ, ମୁଁ ତଳକୁ ଯିବିନି।
ଶିଉଳି ଶିଉଳି ଜମା ରହିବନି ଗୁଡ଼।
ନାଇଁ, ସେତିକି ଥାଉ। ମୁଁ କହିଲି ସୁଶାନ୍ତ ଭାଇ ପଇଲେ ବୋଧେ।
ବାଲାନ୍ସ ଦେଲି।
ଏ ଭାଇ, ଏଠିକି ମାଛ କିରେ? ଏଇଠି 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 ଦେଖ, ଏଇଠି ଭାଇ। ଦେଖ ଦେଖ, ଏଇଠି ଦେଖ କେତେ ମାଛ ଦେଖ।
ଖାଅ ନା ଇଆଡ଼େ ହେଲା।
ହଁ, ଜୟ ପ୍ରଭୁ। ଦେଖିଲ କେତେ ମାଛ ଦେଖିଲ ଏଠି? ହଁ ବା।
ଏଇଠି ଅନା ଅନା, ଦେଖ ସେଠିକି।
ହଁ ବା, ଏଇଠି ଏଇଠି ଦେଖୁନ ଏଇଠି।
ଦେଖା ମାଛ ଦେଖା।
ହଁ, ୱାଓ। ଏ କୋଉ ମାଛ? କଉ ବୋଧେ ନା? ହଉ, ଆସ। ଜୟ ପ୍ରଭୁ। ଆମେ ଟିକେ ଲେଟ୍ ହେଇଗଲା ନା, ଆମେ ପହଞ୍ଚିଲା ବେଳକୁ ଜଷ୍ଟ ମନ୍ଦିର ବନ୍ଦ ହେଇଗଲାଣି।
କେମିତି ଶୁଖିବ କେମିତି?
ଶୁଖିବ, ତମେ ତ ମଣିଷ ଭଳିଆ ଚାଲିଛି ନା।
ସେଟା ତ ଗୋଡ଼ ଖସିଗଲା, ମୁଁ
ଟିକେ ମନ୍ଦିର ପରିକ୍ରମା ଟିକେ କରିଦବ, ମନ୍ଦିର ପରିକ୍ରମା ଟିକେ କରିଦବ।
ଓଏ ଶୁଣବେ।
ଏପଟେ ଯିବା ଯେ, ଆସୁନ ଆଗ ବୁଲିକି ଆସିବା। ମନ୍ଦିର ଚାରିପଟେ ବୁଲିକି ତାପରେ ଯିବା ଆଉ। ଜୟ ପ୍ରଭୁ। ଏଇଟା ଯଜ୍ଞ ମଣ୍ଡପଟା ବୋଧେ ନା? ତ ଏଇଟା ହେଉଛି ଯଜ୍ଞ ମଣ୍ଡପ, ସବୁ ଯଜ୍ଞ ହେଇକା ହୁଏ।
ସୋ ଗାଇଜ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ବାହାରେ ବଇଛୁ। ସରୋଜ ଭାଇ ଭିତରେ ଅଛନ୍ତି। ସରୋଜ ଭାଇ ଆସିଲେ ଆମେ ଏବେ ଯିବୁ। ତ ଆମର ଏବେ ଦର୍ଶନ
I don't ever slow up, no, I don't take shit. I got
show guys, ଆମେ ଏବେ ଅଲରେଡ଼ି ଦର୍ଶନ କରି ପଳେଇ ଆଇଲୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.